ନିର୍ମାଣ ଶ୍ରମିକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା। ରାଜ୍ୟସ୍ତରୀୟ ନିର୍ମାଣ ଶ୍ରମିକ ସେବା ସପ୍ତାହ ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଏ ଅବସରରେ ପଞ୍ଜୀକୃତ ଶ୍ରମିକମାନଙ୍କୁ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ଆମ ଦେଶର ପ୍ରକୃତ ନିର୍ମାତା ହେଉଛନ୍ତି ନିର୍ମାଣ ଶ୍ରମିକ। ଦେଶର ବିକାଶ ପାଇଁ ନିର୍ମାଣ ହୋଇଥିବା କୋଠାବାଡ଼ି, ରାସ୍ତା ଏବଂ ସେତୁ ଶ୍ରମିକଙ୍କ ଅବଦାନ। ତେଣୁ ଆମ ଶ୍ରମିକ ଭାଇମାନଙ୍କର ସୁରକ୍ଷା ଓ କଲ୍ୟାଣ ଆମ ଦାୟିତ୍ୱ। ସେପରି ନବୀନ କହିଛନ୍ତି, ନିର୍ମାଣ ଶ୍ରମିକଙ୍କ ପାଇଁ କାର୍ଯ୍ୟ କରିବାରେ ରାଜ୍ୟ ସରକାର ଆଗୁଆ। ଏବେ ସୁଦ୍ଧା ରାଜ୍ୟରେ ସମୁଦାୟ 23 ଲକ୍ଷ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 22,000 ଲୋକଙ୍କୁ ପକ୍କା ଘର ଦିଆଯାଇଛି। ସେମାନଙ୍କ କଲ୍ୟାଣ ପାଇଁ 1500 କୋଟିରୁ ଅଧିକ ଟଙ୍କା ଦିଆଯାଇଛି।
ରାଜ୍ୟ ସରକାର ନିର୍ମାଣ ଶ୍ରମିକମାନଙ୍କ କଲ୍ୟାଣ ପାଇଁ ଅନେକ ପଦକ୍ଷେପ ନେଇଛି। ଏ କ୍ଷେତ୍ରରେ ଓଡ଼ିଶା ଏକ ଆଗୁଆ ରାଜ୍ୟ। ଖୁସିର କଥା, 22,000 ଶ୍ରମିକ ଏବେ ପକ୍କା ଘର ପାଇଛନ୍ତି। ମୁଁ ବହୁତ ଖୁସି ଯେ ଆମ ରାଜ୍ୟର 23 ଲକ୍ଷ ନିର୍ମାଣ ଶ୍ରମିକ ରେଜିଷ୍ଟର୍ଡ ହେଉଛନ୍ତି। ସେମାନଙ୍କ କଲ୍ୟାଣ ପାଇଁ 1500 କୋଟିରୁ ଅଧିକ ଟଙ୍କା ଦିଆଯାଇଛି।
ନିୟମ କାନୁନ ଅନେକ କୋହଳ କରିକିରି ଯେମିତି ସହଜରେ ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇପାରିବେ। ଏଠି ତ ନିର୍ମାଣ ଶ୍ରମିକ ଆଉ ଗୋଟେ ଅଣସଂଗଠିତ ବୋର୍ଡ଼ ବି ଆମର ଅଛି, ସେଥିରେ ଯେଉଁମାନେ ଏଥିରେ ଆସିପାରୁନାହାନ୍ତି ସେଥିରେ ତାଙ୍କୁ ରେଜିଷ୍ଟ୍ରେସନ କରାଯାଉଛି ଏବଂ ଅନଲାଇନରେ ବି କରିପାରିବେ ଆଗାମୀ ଦିନରେ। ଏବଂ ଯେଉଁ ଫିଜ୍ ନିଆଯାଉଛି ବି ଆମର ବୋର୍ଡ଼ରେ ବି ତାକୁ ଆଲୋଚନା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ତାକୁ ଜଣେଇକିରି ତା ଫିଜ୍ ବି ତାର ମାନେ ଉଠେଇଦେବୁ ବୋଲି ଭାବୁଛୁ।
ଦୁଇଟି ଛୁଆ ପାଇଁ 15 15 ଦୁଇଟା 30,000 ସେ ପାଇବ। ତାମାନେ 3 ମାସ ସେ କାମ କରିବ ନାହିଁ, ପିଲାକୁ 3 ମାସ ସେବା ଯୋଗାଇ ଦେବ। ଆଉ ଏବଂ ଯେଉଁମାନେ ଶବ ସଂସ୍କାର କରୁଛନ୍ତି ତାଙ୍କୁ 5,000 ଟଙ୍କା ଦେଉଛୁ। 5T ମୋ ସରକାରରେ ଏଇ ଯେଉଁ 5ଟି ଆଇଟମ୍ ଯାଇଛି, ଆମେ 7 ଦିନରେ 200 କୋଟି ଟଙ୍କା 7 ଲକ୍ଷ ଲୋକଙ୍କ ଭିତରେ ଯୋଗାଇ ଦେବା ପାଇଁ ଆଜି ସେବା ସପ୍ତାହ ରାଜ୍ୟସ୍ତରୀୟ ଉଦ୍ଘାଟନ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ଉନ୍ମୋଚନ କଲେ।
ଏ ସହାୟତା ମୋର କଲେଜ ଟ୍ୟୁସନ୍ ଫିରେ ଦିଆଯିବ, ଯାହାଫଳରେ ମୋତେ ଆଗକୁ ମଧ୍ୟ ପଢ଼ିବାରେ ସାହାଯ୍ୟ କରିବ ଆଉ ମୁଁ ମଧ୍ୟ ଆଗକୁ ପଢ଼ିବି। ଏପରି ସହାୟତା ମିଳିଲେ ନିଶ୍ଚିନ୍ତ ଗରିବ ଶ୍ରେଣୀର ଲୋକମାନେ ଆରାମସେ ପାଠ ପଢ଼ିପାରିବେ ନିଶ୍ଚିନ୍ତରେ।